ହାଇ ଗାଇସ୍।
ଆଜି ଆମେ ଗୋଟେ 12ଟା ଅଛି ବୁଧବାର, ଭାବୁଥିଲେ ଦେଶୀ କୁକୁଡ଼ା ଗୋଟେ ହବ, ଚାରି ଜଣିଆ ଭୋଜି ଗୋଟେ ହବ। ଯାଉଛୁ ଚଣ୍ଡିଖୋଲରେ ନେଇକି ଆସିବୁ ଦେଶୀ କୁକୁଡ଼ାଟା।
ସେ ଜଣକୁ ଫୋନ୍ ହେଇଥିଲା, ସେ ଦେଶୀ କୁକୁଡ଼ା ରଖିଛି।
ଫୋନ୍ କରାହେଇଥିଲା, ସେ ଦେଶୀ କୁକୁଡ଼ାଟା ରଖିଛି।
ଜାଗା ଦେଖିଥାନ୍ତୁ, ଆମେ କୋଉଠି କ'ଣ କରିବୁ ବୋଲି ସିଲେକ୍ସନ୍ ବି କରିପାରୁନୁ ସେ ସବୁ। ଦେଖନ୍ତୁ।
ଆମର ଭୋଜିଟା କୋଉଠି ହବ ବୋଲି ଏପର୍ଯ୍ୟନ୍ତ ଜାଗା ସିଲେକ୍ସନ
ହେଇପାରୁନି। ଭାବୁଛି ଏଇ ଭିତରେ କରିବୁ ନା ଘରେ କରିବୁ, ବର୍ଷା ଉପରେ ଡିପେଣ୍ଡ। ପାଗ ତ ଭଲ ଦେଇଛି, ଦେଖିବା କ'ଣ ହଉଛି। ଚାଲ। ଓ ସୁନ୍ଦର।
ଏଇଟା ଦେଖିପାରୁଥିବେ ଆମ ଗାଁ କୁଆଁରିଆ ନାଳ।
ଆମେ ପହଞ୍ଚିଗଲୁ କୁକୁଡ଼ା ଦୋକାନ ପାଖରେ। ଏବେ କୁକୁଡ଼ା ଦେଖିବ, ସିଲେକ୍ସନ୍ ହବ କୋଉଟା ଭଲ, ଦେଖିବା ରୁହନ୍ତୁ। ଏବେ କୁକୁଡ଼ା ଚେକ୍ ହେଉଛି କୋଉଟା ବଡ଼। ଆମର ଶୁଭମ ବାବୁ ଦେଖୁଛନ୍ତି କ'ଣ କରିବେ ବୋଲି।
ଆରେ ଦିଟା ନେଇଯିବା।
ଯାହା କରିବ। ସେ ବଡ଼ଟା, ସେ ବଡ଼ଟା ଦେଖୁନ।
ଛୋଟ ଦେଖି ପକଉନା।
କୁକୁଡ଼ା ମାନେ ଆ ଭିତରେ ଗୋଟେ କୁକୁଡ଼ା ତ ଯାହାହେଲେ ମରିବ, ନହେଲେ ଦୁଇଟା କୁକୁଡ଼ା ବି ମରିପାରେ। ଦେଖିବା, ଭାଗ୍ୟ ତାର ବେଳା ଖରାପ। ଦେଖନ୍ତୁ ଶୁଭମ ବାବୁ କେତେ କୁକୁଡ଼ା ମାରୁଛନ୍ତି। ଅଧିକ ହେଇଯିବ କିନ୍ତୁ 1.5 କିଲୋ ପାଖାପାଖି ବାହାରିଯିବ ବୋଧେ। ଚାରି ଜଣ। ଇସ୍। ଛାଡ଼, ଏ ଦୁଇଟା କୁକୁଡ଼ାର ବେଳା ଖରାପ।
ଆମେ ଚଣ୍ଡିଖୋଲ ମାର୍କେଟରେ ଅଛୁ। ଚିକେନଟା ତ ନେଇ ଆଇଲୁ ଦେଶୀ କୁକୁଡ଼ାଟା, ତାପରେ ଏବେ ପରିବା କିଛି ଆଣିଲୁ, ତାପରେ ଚାଲିଲୁ। ଆଉ ବର୍ଷା ବି ପକଉଛି।
ଧଣିଆ ପତ୍ର, ତା ସହିତ ଧଣିଆ ପତ୍ର ବି।
ହଁ, ଧଣିଆ ପତ୍ର ଆଇଛି, କ୍ୟାପ୍ସିକମ୍ ଟିକେ ଆଇଛି, କ୍ୟାପ୍ସିକମ୍ ଅଲଗା ୟୁଜ୍ ପାଇଁ ଆସିଛି। ଆଉ
ଏ ଦେଖିବା, ଏଇଟା ଚଣ୍ଡିଖୋଲ ମାର୍କେଟ ଆମର।
ଆଗେ ଦେଖିପାରୁଥିବେ ଆମ ଫେମସ୍ ମିଡିସ୍ ହୋଟେଲ। ଏ ସମସ୍ତେ ଜାଣିଥିବେ ଯେ ଏପଟ ସାଇଡ଼୍ ଯିବା ଆସିବା ଲୋକ ଏ ମିଡିସ୍ ହୋଟେଲ ଯାହାହେଲେ ଥରେ ନା ଦୁଇଥର ଯାହାହେଲେ ସମସ୍ତେ ଖାଇଥିବେ। ଯାହା ହଉ, ଏଇଠି ଟିକେ ବର୍ଷାଟା ଛାଡ଼ିଛି, ନହେଲେ ଆମେ ପୁରା ଓଦା ହେଇ ଆସିକି ପୁରା ଆମ ଦେହ ଯାକ ପୁରା ଓଦା ହେଇଗଲାଣି।
ଭିଉ ଦେଖନ୍ତୁ, ଭିଉ। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଗରମ ପାଣି ରେଡି ହେଇଯାଇଛି।
କୁକୁଡ଼ାଟା ଆକ୍ଚୁଆଲି ମରା ହେଇକି ଆସିଛି, ଦେଶୀ କୁକୁଡ଼ା ଦୁଇଟାଙ୍କ। ଏଠି ଏବେ
ଏବେ ଖୋଲା ହବ, ଦେଖିବା, କାର୍ଯ୍ୟକ୍ରମ ଆରମ୍ଭ ହବ।
ବର୍ଷାଟା ହଉ ଦଉଛନ୍ତି, କେତେ କଷ୍ଟ ପ୍ରବଳ ହେଲାଣି।
କୁହନ୍ତୁନି ଭାଇ, କଷ୍ଟ। ଆଜି ତ ଖାଇ ହବ ନାହିଁ ଡାଉଟ୍, 3ଟା ହେଇଯିବ କ'ଣ। ଏ ଦେଖନ୍ତୁ, ଦେଶୀ କୁକୁଡ଼ା ପୁରା ଗରମ ପାଣି ତାକୁ ପୁରା ଭଲସେ ବୁଡ଼ା ହେଲା। ଏକା ଗୁଡୁ ଏକା ଦୁଇଟା ଖାଇଦେବ। ଗୋଟେ ଏକା ଦୁଇଟା ଖାଇଦେବୁନି?
ନା।
ହାଁ, ଗୋଟେ?
ନା।
ହାଁ, ସତ କହୁନୁ, ମିଛ କାଇଁ କହୁଛୁ? ସତ କଥା, ରିଏଲ୍ ଲାଇଫ୍ ଦେଖା, ଏକା ଖାଇପାରିବୁ ନାହିଁ ଗୁଡୁ। ଥମ୍ବା ଶୁଣୁ, କଦବସ ଏଇଠି ନେଇ ଚାଲ, ଏଇଠି ସେଇଠି ରୁମିଆ, ବର୍ଷା ପଡ଼ିବନି, ସେଇଠି ରୁମିଆ। ବର୍ଷା ପଡ଼ିବନି, ଏପଟୁ ନେଇ ଆସିବା।
ସେତିକି ନେଇଯିବା।
ହଁ, ନା, ଏଇଠି ରୁମିଆ। କି ମଶା ବି ଏଇଠି।
ପ୍ରବଳ ମଶା।
ମରିଯିବ।
ପାଇଁ ନେଇ ଆଇଲି।
ଚାଲ, ଏଇଟା ସେ ଟେକି ନେଇ ଆସେ, ମୁଁ କଦବଟା ନେଇ ଯାଉଛି। କଦଳୀ ପତ୍ର ରେଡ଼ି, ଏବେ ରୁମା ଷ୍ଟାର୍ଟ ହବ।
ସେଠି ଟିକେ ବର୍ଷା ଜୋର ହେଲା ବେଳେ ଜାଗା ପରିବର୍ତ୍ତନ ହେଲା ଆମର।
ଜାଗା ସାଙ୍ଗେ ସାଙ୍ଗେ ଚେଞ୍ଜ। ବାବା ଆଇଲେ, ଦେଖନ୍ତୁ ଆମର ଇଏ କଟାଳି ଆସିଲେ ରେଡ଼ି ବୁଲେଟ୍ରେ, ପୁରା ବୁଲେଟ୍ କଟାଳି ବୁଲେଟ୍ ଡକା ହେଇଛି ପୁରା ଫରେନ୍ରୁ।
ଫରେନ୍ ଆଇଛନ୍ତି ଚିକେନ କଟାଳି।
ଓଦା ହେଇକି ଆସିବିନି ଜମା, ଦେଖ ଗୋଟା ଓଦା। ଏ ଦେଖ, ଆମର ଅବିକା କୁକୁଡ଼ା ରୁମା ହଉଛି, ତାପରେ କଟା ହବ।
କୁକୁଡ଼ା ରୁମିଆ ବା ଦେଶୀ କୁକୁଡ଼ା, ପୁରା ଦେଶୀ କୁକୁଡ଼ା ରୁମା ଚାଲିଛି।
ରୁମିବାକୁ ଦିଟା କୁକୁଡ଼ାକୁ ଦି ଜଣ ଲୋକ, ମୁଁ ଟିକେ ଏକରେ ଅଛି, ପୁଣି ମୁଁ ବି ରୁମିବି, ତିନି ଜଣ ରୁମିବୁ। ନା, ମେନ୍ କଟାଳି ଲୋକ ମୁଁ।
ମେନ୍ କଟାଳି ଆମ କ୍ୟାମେରାମ୍ୟାନ୍, କ୍ୟାମେରା ଧରିକି ଅଛନ୍ତି।
ମେନ୍ ଛଡ଼ାଳି ବି ମୁଁ।
ମୁଁ ହଁ।
ଆକୁ ଶିଖଉଛି।
ସେ ଶିଖିନି।
କିଛି ଜାଣିନି, ଏଇଟା ମୁଁ ଶିଖେଇଥିଲି।
ଏ ଦି ଜଣ ଯାକ ଶିଖିନାହାନ୍ତି, ମୁଁ ଏଇନା ଷ୍ଟାର୍ଟ କରିବି ଆରମ୍ଭ।
କି ପାରୁଛୁ ତ, ବର୍ଷା ପାଇଁ ଆମେ ଗୋଟେ କୋଉ ଭଳିଆ ଜାଗାରେ ଆସି କରୁଛୁ। ଏଠି ଆମର ଏଇଠି ଦେଖି କୁକୁଡ଼ା ଯୋଉ ଛଡ଼ା ହଉଥିଲା, ଏଠି ଛଡ଼ା ହଉଥିଲା। ଏଠି ପଡୁଛି ନଡ଼ିଆ କତା। ଏଠି ଆମର ବର୍ତ୍ତମାନ କୁକୁଡ଼ାଟା ଯୋଉ ରୁମା ହେଲା, ତାପରେ ଏଠି ସଫା ହଉଛି ପାଣିରେ। ଆମର ବିକି ନନା ଆଉ ଚିକୁନ ସଫା କରୁଛନ୍ତି ଟ୍ୟାପରେ। ତାପରେ ଏଟା କଣ ହବ ନା, ନିଆଁ ଲଗା ହବ, ନିଆଁରେ ଟିକେ ପୋଡ଼ା ହବ ଚିକେନଟା। ଆଉ ଯାହା ଟିକେ ଦେଖିବ।
ଇଏ ଛଡଉଥିଲା, ଏଟା ଛଡେଇ ପାରିଲାନି ଏଟା। କୁଆଡେ କିଛି କାମ ନୁହଁ, ଏଟା ସବୁ ଇଏ ଆଉ?
ହଁ, ମୁଁ ପୁରା ଭଲସେ ଛଡେଇଛି, ପୁରା ସଫା ହେଇଛି। ମୁଁ ପୁରା ଭଲସେ ଛଡେଇଛି। ଇଏ ଦେଖିପାରୁଥିବେ, ହେୟାର କଟା ବି ପୁରା ଗଞ୍ଜା ଭଳିଆ ହେଇଛି। ଆମେ ବର୍ତ୍ତମାନ ସେଇ ଗଞ୍ଜାଟାକୁ ଆଜି ଖାଇବୁ। ଏ ଦେଖନ୍ତୁ, ଗଞ୍ଜାର ମୁକୁଟ ଏଇଟା ହେଲା, ଗଞ୍ଜାର ମୁକୁଟ। ଏଇ ଗଞ୍ଜାର ମୁକୁଟ ଆଉ ଆର ଚୁଟି ସମାନ ଦେଖାଉନି? ପୁରା ସମାନ। ବର୍ଷାଟା ହଉଛି, ଟିକେ ଭଣ୍ଡରୁ କରିଦେବୁ ସବୁ। ଆଉ ଭଲ କର, ପୁରା ଭଲସେ। ହଁ, ପୁରା ଭଲସେ, ଯେମିତି କିଛି ରହିବନି।
ରେଡି।
ରେଡି। କୋଉଟା ଏଇଟା ଅଛି ଆଉ ଟିକେ।
ନିଆଁ ନଳେ।
ଏବେ ନିଆଁ ଲଗେଇକି କୁକୁଡ଼ାଟା ଟିକେ ନ ପୋଡ଼ିଲେ।
ଓଦା ହେଇଯାଇଛି। ଶୁଖିଲା ନଡ଼ା କିନ୍ତୁ ଆସିଛି, ନିଆଁ ଲାଗିବ, କୁକୁଡ଼ା ପୋଡ଼ା ହବ।
ଏ କାଗଜ ଆଣିଲୁନୁ, ବଢିଆ ଜଳିଥାନ୍ତା।
କାଇଁ, ଏଇ ଲାଗିଲା।
Experience, experience.
ପୁରା।
କିଏ, ମୁଁ ମୁହଁ ଧୋଇନି ଆଗେ?
ନା।
ଉଠି ଗାଧେଇଛି।
ଏବେ କୁକୁଡ଼ାଟା ପୋଡ଼ା ହବ।
ଦେଖାଯାଉ, ଭାଇ ମୋର ନିଆଁ ଲଗାଉଛି, କେମିତିଆ ଲଗାଉଛି ଖାଲି ଟିକେ ଦେଖିବା। ଛାଡ଼ିଦେ, ବେଶ। ଖାଲି ତାକୁ ବୁଲେଇ ବୁଲେଇ ତାକୁ ତାକୁ ଉଠା। ଗୋଟେ ଦ, ଗୋଟେ ଦ, ଗୋଟେ ଦ। ହଁ, ଜଳା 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 ଜଳା।
ଏକ୍ସପିରିଏନ୍ସ ଜଳାଳି, ଏକ୍ସପିରିଏନ୍ସ ଜଳାଳି କି ଏକ୍ସପିରିଏନ୍ସ ପୋଡ଼ାଳି, ଦେଖାଯାଉ ଡୁଓ କମ୍ବିନେସନ୍।
ବର୍ତ୍ତମାନ ବିକିରଣ ଆମର ଯେଉଁ ଓଦା ହେଇଥିଲେ, ସାର୍ଟଟାକୁ ଖୋଲି ଦେଇଛନ୍ତି। ଖୋଲି ଦେଇକି କୁକୁଡ଼ାଟା କାଟୁଛନ୍ତି। ଆମର ଆଉ ଜଣେ ମେମ୍ବର ବର୍ତ୍ତମାନ ଆସି ପହଞ୍ଚିଗଲେ, ପଛରେ ଅଛନ୍ତି। ଆସିଗଲେ ଆମର ଆଉ ଜଣେ ମେମ୍ବର ପୁରା ଓଦା ହେଇକି। ମୁଁ ଆମର ଏ ମେମ୍ବର ଟିକେ କହିଦେଲି, ମେମ୍ବର ଆମକୁ ଫୋନ୍ କଲା, କହିଲା ମୋ ପାଇଁ ଟିକେ କଷା ରଖିଥା। ମୁଁ କହିଲି କଷା କ'ଣ, ମୁଁ ପାଣି ଦେଇ ସାରିଲିନି ଚିକେନଟାରେ, ଜଲ୍ଦି ଆସିଏ। ବିଚାରା ଖାଇବ ବୋଲି ଆଇଛି, ଦେଖିଲା ବେଳକୁ ଚିକେନଟା କଟା ହେଉଛି। ତା ମୁହଁଟା ଟିକେ ଅନଉନାହାନ୍ତି, କିନ୍ତୁ ଦେଖା ହେଉଛି। ବର୍ତ୍ତମାନ ଆମ ମିସ୍ତ୍ରୀ ଚାପଡ଼ ଧରି ବସି ପଡ଼ିଲେ, କଟା ମିସ୍ତ୍ରୀ।
ମସଲା କରଣି।
ହଁ, ମସଲା ଆଣି କଷିଦେବା। ଚିକେନ ପୁରା ଭଲସେ ସଫା ହେଇଛି।
ଆଜି ଦେଶୀ କୁକୁଡ଼ା ଦେଶୀ ଷ୍ଟାଇଲରେ କଟା, ଦେଶୀ ଷ୍ଟାଇଲରେ ଖିଆ ହବ।
ଓକେ, ପୁରା ଦେଶୀ ଦେଶୀରେ ଆଜି ଆଁ?
ଆଜି ଦେଶୀ ଦେଶୀରେ ଆରମ୍ଭ।
ଆରମ୍ଭ ଶେଷ। ଭାଇ, ତମେ କୁକୁଡ଼ା କାଟିବାର କେତେ ବର୍ଷ ହେଲା ଶିଖିଲଣି କୁକୁଡ଼ା କଟା?
ମୁଁ 7-8 ବର୍ଷ ହେଲା କାଟିଲିଣି ଆଉ।
ଶିଖିଲଣି ନା?
ଶିଖିଲିଣି।
ଏଇ ଘରେ ଶିଖିଲ ଆଉ?
ଘରେ ଦେଶୀ କୁକୁଡ଼ା କାଟି କାଟିକା ସବୁ ଅଭ୍ୟାସ ଆଉ।
ବର୍ତ୍ତମାନ ଆମର ଗ୍ୟାସ୍ ଲାଗିଗଲା, ଟିକେ କମେଇଦେବା ଗ୍ୟାସ୍ଟା।
ଗ୍ୟାସଟା ଟିକେ କମେଇ ଦେ।
ଏଠି ଆମର ସବୁ ମସଲା ରେଡ଼ି ହେଇକି ଅଛି, ଦେଖିପାରୁଥିବେ। ଆମେ ଯେଉଁ ଘରେ କରୁଛୁ, ଗୋଟେ ଷ୍ଟୋର ରୁମ୍ ଟାଇପ୍ର ଘର।
କି ଜିରା ଫିରା?
ଜିରା ଫିରା ଏଇଠି ଗୋଟା ମସଲା ଅଛି, ଏଇଠି ଅଛି।
କାଇଁ?
ଏଇଟା ହିଁ।
ଗୋଟା ମସଲା ପକା।
ନିଅ ଧର। ଦେଖିପାରୁଥିବେ, ଆମେ ଗୋଟେ ଷ୍ଟୋର ରୁମ୍ ଟାଇପ୍ର ଘରଟା ଏଇଠି କରୁଛୁ ଆଜି ଭୋଜି ବର୍ଷା ପାଇଁ।
କଟାଳି ଯିଏ, ରନ୍ଧାଳି ବି ସିଏ।
ହଁ, ଆଉ ତମେ ଏକ୍ସପିରିଏନ୍ସ କଟାଳି ଆଉ।
ଏଇଟା କ'ଣ?
ଏଇଟା ବୋଧେ ହେଟା ପରେ ପଡ଼ିବ, ତରକାରୀ ହେଲା ପରେ।
ଏଟା କ'ଣ?
ଏଟା ହେଉଛି, ନହେଲେ ଶୁଙ୍ଘିଦେବା।
ଗରମ ମସଲା କି ଶୁଙ୍ଘିଲୁ ଗରମ?
ଏଇଟା ହେଉଛି ଗରମ ମସଲାଟା, ବଡ଼ ଅଳେଇଚ ହେରିକା ମିଶିକି ଗରମ ମସଲା।
ନା, ସେଟା ଏତେ ପକେଇବାନି।
ଏଟା ପରେ ପକେଇବା, ଯେତିକି ଆସି କ'ଣ ସବୁଯାକ ପଡ଼ିବ। ଏଟା ବର୍ତ୍ତମାନ ଆମର ଡାଲଚିନିଟା ଭଙ୍ଗା ହେଉଛି ନା? ଡେରି କର ନା, ଆଉ ହଲି ହଲି ଆଉଛ, ଡେରି ହବନି ରୋଷେଇ। ପଡ଼ିଗଲା ଡାଲଚିନିଟା ନା? ବର୍ତ୍ତମାନ ଆମର ପିଆଜଟା ପଡ଼ିଲା।
ଟିକେ ଆଉ ତାତିଥାନ୍ତା।
ଆଉ ଯଥା ନା, ତମେ ଏଟା ମିସ୍ତ୍ରୀ ଭୁଲ ନା ଏଟା ଆମ ଭୁଲ?
ଧର। ଭୋକରେ ଆଉ ମିସ୍ତ୍ରୀର କିଛି ଦେଖା ହଉନି ହାତ ଗୋଡ଼।
ଆଉ ଆମର ସାଙ୍ଗରେ ନୂଆ ମେଞ୍ଚଡ଼ ମେମ୍ବର ଆଡ୍ ହେଇଯାଇଛି ବର୍ତ୍ତମାନ। ହାଇ କରିଦେ, ହାଇ କରିଦେ। ମାହାଲ ମାଣ୍ଡା।
ମସଲା କରିକି ଲଙ୍କା ଗୁଣ୍ଡ ପକେଇଛୁ?
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏଇଠି ବଟା ହେଇକି ଅଛି ଏଇଠି। ବର୍ତ୍ତମାନ ପିଆଜଟା ଚାଲିଛି ଆମର ତେଲରେ, ମାନେ ବ୍ରାଉନ୍ ହେଲା ପରେ ଯାଇକି ପଡ଼ିବ ଅଦା ରସୁଣ ପେଷ୍ଟଟା। ଆଉ ବର୍ତ୍ତମାନ ଜଷ୍ଟ ଆମର ଆଡ୍ ହେଲା ଏଥିରେ ଅଦା ଆଉ ରସୁଣର ବଟାଟା, ତା ଭଲସେ ମିଶା ହେଇଗଲା। ମେମ୍ବର ଜଣକ ଆମର ଚିରଞ୍ଜୀବୀ ବିଶ୍ୱାଳ ଯାଇଥିଲେ ଗାଧେଇବାକୁ, ଗାଧେଇ ପାଧେଇ ଏଇନା ଆଇଲେ, କହୁଛନ୍ତି କଣ ବଢିଆ ବାସ୍ନା ହଉଛି।
କାମ ସାରିକି ମାନେ ସବୁ ଯାଇଥିଲି।
ଓହୋ, ହଁ, ସେ ଧୋଇ ଧୋଇ ଯାଇଥିଲା ଆଉ ବାସ୍ନା ହଉଛି ମାନେ କେବଳ ଅଦା ରସୁଣ ପିଆଜ ପଡୁଛି, ତାକୁ ବାସ୍ନା ହେଲାଣି। କ'ଣ ହେଇଛି? ଓ, ଷ୍ଟାଇଲିଶ ଷ୍ଟାର ଚିରଞ୍ଜୀବ ବିଶ୍ୱାଳ। ଇଏ ଆମର କୀର୍ତ୍ତି ରଞ୍ଜନ ବିଶ୍ୱାଳ।
ଭାଇ।
ତାର ପେଷ୍ଟଟା।
ହଳଦୀ, ହଳଦୀ।
ହଁ, ଶୁଖିଲା ଲଙ୍କା ଆଉ ହଳଦୀର ପେଷ୍ଟ।
ମାନେ ଇଏ ଭୁଲି ଯାଉଛି।
ଭିତରେ ଭିତରେ ପରେ ପୁରେଇ ଦେଇକି।
ପାଣି ଟିକେ ଦବ ନା ପାଣି କାଇଁ?
ସେଠି ପାଣି ଟିକେ ଦେଇକି।
ଇଏ କଲା ବେଳକୁ କଣ ରାତି 6ଟା ବାଜିବ ମତେ ଲାଗିଲାଣି, ଖାଇପାରିବେନି ଆଜି, ଉପାସ ରହିବେନି।
ଗୁଡୁ କୋଉ କାମ ଯାଇଥିଲେ ଗଲାଣି।
ଏ ଯୋଉ ରୋଷେଇଆ ଡାକିଛି ଆଜି, ମୁଁ ଠିକ ରୋଷେଇଆ ନୁହେଁ। ରୋଷେଇଆ ଠିକ ନାହିଁ କି ସେ ଯୋଗେଇ ଯାଇ ସେ ବି ଠିକ ନାହିଁ। ମୁଁ ସକାଳୁ ଖାଇବି ବୋଲି ମୁଁ ଉପାସରେ ଆଇଛି। ଏପର୍ଯ୍ୟନ୍ତ ଖାଇନି, ବରା ଚାଟା ଖାଇଥିଲି ଖାଲି ସକାଳୁ।
ବର୍ତ୍ତମାନ ମସଲାଟା କଷା ହେଇକି ରେଡି ହେଇଗଲାଣି। ମିସ୍ତ୍ରୀ ମହାଶୟ କହିଲେ ବର୍ତ୍ତମାନ ପକେଇବା ପାଇଁ ଚିକେନ।
ବାସ୍।
ବର୍ତ୍ତମାନ ପଡିବ ଆମର ଚିକେନ। ଦେଖିପାରୁଥିବେ, ଦେଶୀ ଚିକେନ, ଦେଶୀ ଗଞ୍ଜା ପୁରା କଟା ହେଇକି ପୁରା ରେଡି ସଫା ହେଇକି ଅଛି।
ସଫା ତ ମୁଁ କରିକି ଯାଇଛି ଆଉ।
ହଁ, ତୁ।
ସବୁ ରେଡି।
କାଟିଛୁ ତ।
ପାଣିଟା ଉପରେ ରହିଲା।
ମତେ ଅପେକ୍ଷା କରିଥିଲେ ମୁଁ ଆଜି।
ପାଣିଟା ତଳେ ରହିବ, ମସଲାରେ ପାଣିଟା ଦବନି।
ମସଲା ପାଣିଟା ଦିଆହବନି।
ବର୍ତ୍ତମାନ ଚିକେନ ପଡ଼ିଗଲା।
ମୋର ଚିକେନଟା ଘଣ୍ଟା ହଉଛି।
ଭଲସେ ମିଶେଇ ଦେଇକି ଆମେ ପ୍ରେସର ଦେଇଦବା।
ଟିକେ ପାଣି ଦେଇଦବା ଆଉ। ଏଟାକେ ଆମର ଏତେ ଜୋରେ ଭୋକ ଯେ ଲାଷ୍ଟକୁ ଯୋଉ ଆଳୁ ଆମର ଭଜା ହେଇକି ଅଛି ତରକାରୀରେ ପଡ଼ିବ ବୋଲି ତାକୁ ଖାଇ ପକେଇଲାଣି। ସେ ପାଟି ଗରମ ପାଟିରେ ପୁରେଇ ଦେଇଛି, କିନ୍ତୁ ଦେଖାଯାଉଛି ପାଟି ମାନେ କଣ ତାତି ଯାଉଛି, ସେ ଖାଇଯାଉଛି। ଗରମ ଆଳୁ ଗୁରା ଖାଉଛି, ଖାଲି ଆଳୁ ମାନେ ଏତେ ଭୋକ।
ଆଳୁ ଟିକେ ପସନ୍ଦ।
ଆଳୁ ଟିକେ ପସନ୍ଦ ଖାଇବାକୁ, ଲୁଣ ପଡ଼ିକି ଭଜା ହେଇଯିବେ, ସେଥିପାଇଁ ଟିକେ ଭଲ ଲାଗୁଥିବ ଆଉ। ଏଇ ତାକୁ ଭୋକ ହେଲାଣି ରେ, ଏଇ ଆଳୁ ଭଜା ହେଇକି ଆସିଲା, ଖାଇଦେଲାଣି। ବର୍ତ୍ତମାନ କଷା ହେଇକି ଏଥିରେ ପାଣି ଟିକେ ଦିଆ ହେଇଗଲା। ପାଣି ଦେବାର କାରଣ ହେଲା ତାକୁ ଏବେ ପ୍ରେସରଟା ଘୋଡ଼ଣୀ ଦିଆହବ, ପ୍ରେସର ଦିଆହବ।
ଟିକେ ଜଲ୍ଦି ହବା ପାଇଁ ଆଉ। ଭୋକ ଯେ ଗୁଡୁର ପେଟ ଖାଲି ପୁରା।
ଭୋକ ପେଟ ପଶିଗଲାଣି, 3ଟା ହେଲାଣି।
ଗୁଡା ଯିବା ସକାଳୁ ଖାଇନି, ଲୁଣ ପାଣି ପିଇକି ଅଛି।
ନା, ମୁଁ ପଖାଳ ଖାଇ ଦେଇଥିଲି, ପଖାଳ ମାଛ ଭଜା।
ଖାଇବା ଲୋକ ମୁଁ ଆଜି, ମତେ ଭୋକ କଲାଣି ପ୍ରବଳ।
ଦେଇଦବା ଆମର ପ୍ରେସର।
ୱାଓ।
ଶୁଭ ମିଶ୍ର ପ୍ରୋସେସିଂ ଚଳୁଛନ୍ତି, କେମିତି କ'ଣ ଦେବେ।
ବୁଝିଲାଣି ମୁଁ ଖାଉନା, ଟିକେ ଅଛି, ସବୁ ମେଲ୍ଟ ହେଇଗଲା ଆଉ।
ଶୁଣ, ସିଟି ଗୋଟେ ଦବ, ଗୋଟେ ବନ୍ଦ କରିଦବ ହେଲା।
ଆଳୁ ପକେଇବୁନି ବୋଧେ?
ଆଳୁଟା ପକେଇବନି କି?
ନା, ଆଳୁଟା ସିଝି ଯାଇଛି।
ଖଣ୍ଡେ ଆଳୁ ଖାଇଦା।
ପ୍ରେସର ଦିଆ ହେଇଗଲା, ଗୋଟେ ସିଟି ପରେ ଖୋଲା ହବ।
ଠିକ ଅଛି।
ଏତେ ବଡ ନା, ଏତେ ବଡ ନା।
କଣ କରିବା ସେ ତାକୁ।
ହଁ, ଏବଂ ବର୍ତ୍ତମାନ ଭାତ ବଢ଼ା ହେଲା, ଦେଖ ଭାତ ବଢ଼ା ଷ୍ଟାର୍ଟ।
ଆରେ ଆଉ ଗୋଟେ ଖୋଲି କାଇଁ?
ହେଇପାରେ ସବୁ ଦିନ।
ଦେଖା ଦେଖା, ଖୋଲି ଦେଖା, ଖୋଲି ଦେଖା। ଏ ପୁରା ଆମର ଉଷୁନା ଭାତଟା ପୁରା ଦେଶୀ।
ବାସ୍, ସେତିକି, ତାକୁ ସେତିକି।
ତମର ଦେଶୀ ଚିକେନଟା କୋଉଟା ହେଇଛି।
ଦେଶୀ ଚିକେନ ମଜାଟା ଏବେ।
ରୋଷେଇଆ ଭଲ କରିଛନ୍ତି ନା ନାଇଁ, ଖାଲି ଖାଇଲେ କହିବେ ସମସ୍ତେ। ମତେ ଭାଇ ସେ ଯୋଉ କଳିଆ ପିସ୍ଟା ଦେଲୁ, ସେ ଯୋଉ କାଳିଆ କାଳିଆ।
ଏଇ କଳା ପିଠା ତମେ ନବ?
ଏଟା ମୋର, ଏଟା ମୋର।
ଏ ସମସ୍ତେ କହୁଛ ନବ।
ଗୋଡ଼ଟା ମୋର।
କ୍ୟାମେରାମ୍ୟାନ କ୍ୟାମେରା ବାହାର କିଛି କରୁନାହାନ୍ତି।
ଲୋଭ ଯାଉଛି ଦେଖିକି। ମୋତେ ଚମଟା ଦବୁ ଟିକେ।
ପୁରା କଣ୍ଟା ବି ସିଝିଯାଇଛି।
କୁଆଡେ କ୍ୟାମେରା ଦେଖୁଛ ତମେ କ୍ୟାମେରାମ୍ୟାନ?
ଚମଟା ମୋ ଭାତକୁ ଦେଖେଇ ଦଉଛି। ଓ।
ହଁ, ହେଇଛି, ବଢିଆ ହେଇଛି।
ଏଇ ଚମଡ଼ା, ଚମଡ଼ା, ଚମଡ଼ା।
ଭଲ ଲାଗୁଛି, ଆଉ ଟିକେ ଭଲ ହେଇଥାନ୍ତା।
ଏଇ ପିସ୍ ଦେଲୁ ଗୋଟେ। ବାহ, ସାଙ୍ଘାତିକ ପିସ୍ଟା ହେଇଛି।
ଭଲ ଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ଭଲ ଥିଲା, କିନ୍ତୁ ଆଉ ଟିକେ ଭଲ ହେଇଥାନ୍ତା ନା କଣ? ଯେ ଚନ୍ଦନ ମିଶ୍ର ଡାଇଲଗ। ଓ, ସବୁ ବାସ୍ନା ସବୁ ଆସୁଛି।
ବିକିରଣ ଦେଖା ତମ, ବିକିରଣ ତମ ପତ୍ର ଦେଖା।
ବର୍ତ୍ତମାନ ରୋଷେଇଆ ବର୍ତ୍ତମାନ ପୁରା ଜୋସରେ ଅଛନ୍ତି।
ଆଳୁ ଗୋଟେ ବାସ୍।
ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦବା ତାହେଲେ।
ଥୋଇଦେ। ରେଡି। ବର୍ତ୍ତମାନ ଶୁଭ ମିଶ୍ର ପୁରା ଜୋରଦାର। ସେ ଗରମ ଭାତ ବି ମାନୁନାହାନ୍ତି ଭାଇ, ଧୀରେ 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 ଭାଇ, ଧୀରେ।
ଏକ ନମ୍ବର ହେଇଛି।
ଟେଷ୍ଟ ପୁରା ଏକ ନମ୍ବର।
ଆମ ସବୁବେଳେ ସାନ ଯୋଉ ଅଛି ମେମ୍ବରଟା।
ଟେଷ୍ଟ କେମିତି ହେଇଛି?
କେମିତି ହେଇଛି?
ଟେଷ୍ଟ କେମିତି ହେଇଛି? ଭଲ ହେଇଛି। ଆମ ରୋଷେଇଆ ଏକ ନମ୍ବର ରୋଷେଇଆ।
ଭଲ ହେଇଥିଲା, କିନ୍ତୁ ଆଉ ଟିକେ ହେଇପାରିଥାନ୍ତା।
ନା, ଆଉ ବେଶୀ ଖାଇଲେ ପାଟିରେ ନାଗିଯିବ।
ଟେଷ୍ଟ କେମିତି ହେଇଛି ଟିକେ କୁହନ୍ତୁ।
ଭଲ ଥିଲା, ଆଉ ଟିକେ ଭଲ ହେଇଥିଲା।
ଦେଖ, ବହୁତ ସାହାଯ୍ୟ କରୁଛନ୍ତି।
ରୋଷେଇ ଆମର ଗୋଟେ ମହତ୍ଵ କାମ କରୁଛନ୍ତି, ଗୋଟେ ଭାରି ମହତ୍ଵ କାମ ଆମ ବିଞ୍ଚି ଦଉଛନ୍ତି।
ପ୍ରବଳ ଗରମ। ଖାଇଦିଅ ଆରାମସେ ସମସ୍ତେ।
ଦେଖନ୍ତୁ, ଶୁଭ ମିଶା ପୁରା ଥାଳି ସଫା କରୁଛି। ନାହିଁ ତାଣେ ଲାଜ କଣ କରୁଛୁ?
ଆଣିବିନି ନାଜ କଣ ଖାଇବେ?
ଏଇ।
କିଛି ଲାଗୁନି।
ମସଲା ଟିକେ, ଚିକେନ ଟିକେ 2 ପିସ୍ ନେବା।
କୁଆଡ଼େ ଯାଉଛୁ କୁଆଡ଼େ?